ସିଏ ଏବେ ଷ୍ଟେବୁଲ୍ ଅଛନ୍ତି। ତାଙ୍କୁ ଆଙ୍ଗଜାଇଟି ଆଟାକ୍ ଆସିଥିଲା। କେଉଁ ଗୋଟେ କଥା ପାଇଁ ବହୁତ ଆଘାତ ଲାଗିଛି ତାଙ୍କୁ, ତେଣୁ ତାଙ୍କୁ ଜମା ଷ୍ଟ୍ରେସ୍ ଦେବନି।
ଗୌରୀ, ଏଇ ଦେଖ ନା, ତମ ପସନ୍ଦର ଫୁଲ ଆଣିଛି। ତମକୁ ଲାଲ ରଙ୍ଗର ଗୋଲାପ ବହୁତ ପସନ୍ଦ ନା? ଦେଖିଲି ତ ନେଇ ଆସିଲି। ଆଉ ତମେ ଦେଖିବ ଗୌରୀ, ଆମ ରୁମ୍କୁ ପଜିଟିଭ୍ ଆଇଟମ୍ରେ ଫୁଲ୍ କରିଦେବି, ଆଉ ତମେ ସେଥିରୁ ବହୁତ ଫ୍ରେଶ୍ ବି ଫିଲ୍ କରିବ। ଗୌରୀ, ମୁଁ ସବୁ କିଛି ସହିଯିବି, ଭୋକ ଉପାସ, ଦୁଃଖ କଷ୍ଟ ସବୁ କିଛି, କିନ୍ତୁ ତମେ ଝାଉଁଳି ପଡ଼ିଲେ ମୋତେ ବହୁତ କଷ୍ଟ ହୁଏ। ମୁଁ ସବୁବେଳେ ଚାହେଁ ସଜ ଫୁଲ ପରି ତମେ ଫୁଟୁଥାଅ ଆଉ ସବୁବେଳେ ତମେ ହସୁଥାଅ।
ଏ ମଣିଷଟା ସତରେ କେତେ ଭଲ, କେତେ ଭଲ ପାଏ ତା ଗୌରୀକୁ। ଆଉ ମୁଁ ସତ୍ୟାନାଶୀ ଏହାର କ'ଣ କରିବାକୁ ଯାଉଥିଲି?
ଏଇ ଦେଖିଲ, ବହୁତ ସୁନ୍ଦର ଲାଗୁଛି ନା? ଏଇନା ଏଇନା ଫୁଟି ଚହଟୁଥିବା ମୋ ଗୌରୀଙ୍କ ପରି। ଆଉ କେତେ କାନ୍ଦିବ ତମେ ଗୌରୀ? ତମକୁ ମୁଁ ଅନେକ ଥର କହିଛି, ଆଜି ବି କହୁଛି, ତମର ସେ ଆଖି ମୋ ପାଇଁ ଆଖି ନୁହଁ, ସେ ହେଉଛି ମୋ ପାଇଁ ସମୁଦ୍ର, ଯୋଉଠି ସାଇତା ହେଇଛି ମୋ ସ୍ୱପ୍ନର ସମ୍ପତ୍ତି। କେଇ ଟୋପା ଲୁହ, ସେ ଲୁହ ଲୁହ ନୁହଁ ଗୌରୀ, ସେ ଲୁହ ମୋ ପାଇଁ ମୋତି ଆଉ ମାଣିକ। ତମେ ତାକୁ ଏମିତି ଗୋଟି ଗୋଟି କରି ହଜେଇ ଦବ ତ ମୁଁ କାଙ୍ଗାଳ ହେଇଯିବିନି? ଦେଖିଲ, ଦେଖିଲ, ତମେ ହସିଲ, କେତେ ଭଲ ଲାଗିଲା। ତମେ ହସିବା ମାତ୍ରେ ଲାଗିଲା ସେଇ ସମୁଦ୍ର ଖୁସିରେ କୁରୁଳି ମୋ ବେଳାଭୂମିକୁ ମାଡ଼ି ଆସୁଛି ଆଉ ମୋର ସବୁତକ ଦୁଃଖକୁ ପୋଛି ନିଶ୍ଚିହ୍ନ କରିଦେଉଛି। ମୋ ବିଚରା ବେଳାଭୂମି ଓଦା ହେଇ ତମକୁ କୋଳେଇ ନେବା ଗଲା ବେଳକୁ ଆଉ ତୁମେ ଜୁଆର ଫେରି ଯାଉଛ ମୋତେ ଫାଙ୍କି ଦେଇ। ଆରେ ହଁ, ତମର ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, କହୁନ, ସେଇଟା କୁହ। ସେଇଟା ତ କାହିଁ ମୋତେ କହିନ?
କହିବାକୁ ତ ଚାହୁଁଥିଲି, ହେଲେ କାବ୍ୟା ଦିଦି ଚାଲି ଆସିଲେ।
ରାଇଟ୍, କାବ୍ୟାଙ୍କ ସାମ୍ନାରେ ତମେ ମୋତେ କିଛି କହିପାରିଲନି, ଏବେ କହିଦିଅ କ'ଣ କହିବାର ଅଛି।